ଦୁର୍ଦ୍ଦିନରେ ପୁରୀର ଶରତ ବେହେରାଙ୍କର ପରିବାର। ଏଭଳି ଗୋଟିଏ ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ଶରତ ବେହେରା, ତାଙ୍କର ପତ୍ନୀ, ତାଙ୍କର ଦୁଇ ପୁଅ ଏବେ ଶଯ୍ୟାଶାୟୀ। ଶରତ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ତାଙ୍କର ପତ୍ନୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ବୃଦ୍ଧ ଶରତ ବେହେରାଙ୍କର ଦୁଇ ପୁଅ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇପଡ଼ିଛନ୍ତି। ଶରତ ବେହେରାଙ୍କ ପରିବାରକୁ ସରକାର ଚିକିତ୍ସାର ସେବା ଯୋଗାଇ ଦେବା ସହିତ ସମସ୍ତ ସହାୟତା ପ୍ରଦାନ କରିବାକୁ ତାଙ୍କ ପରିବାର ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୁର୍ଦ୍ଦିନରେ ପୁରୀର ଶରତ ବେହେରା ଓ ତାଙ୍କ ପରିବାର, ପୁରା ପରିବାର ଶଯ୍ୟାଶାୟୀ। ବୃଦ୍ଧ ଶରତ ବେହେରା ନିଜେ ବାର୍ଦ୍ଧକ୍ୟଜନିତ ରୋଗରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ପତ୍ନୀ ଓ ଦୁଇ ପୁଅ ମଧ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ। ପରିବାରର ସମସ୍ତେ ରୋଗାକ୍ରାନ୍ତ ହେବା ସହ କେହି କାହାର ଚିକିତ୍ସା କରାଇ ପାରୁନାହାନ୍ତି। ଏପରିକି ଠିକ୍ ସମୟରେ ଖାଦ୍ୟ ଟିକେ ମଧ୍ୟ ଖାଇପାରୁନାହାନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଶରତ ଏବଂ ତାଙ୍କ ପରିବାର ଲୋକଙ୍କୁ ଚିକିତ୍ସା ସେବା ସହିତ ସମସ୍ତ ସାହାଯ୍ୟ ପ୍ରଦାନ କରିବାକୁ ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଅସହାୟ ଶରତ ବେହେରା।
ନିଶ୍ଚିତ ଅନୁରୋଧ କରିବି, ତାଙ୍କର ଯଦି ସେ ଯଦି ଜଗନ୍ନାଥ ମହାପ୍ରଭୁ ଯଦି ତାଙ୍କ କଣ୍ଠରେ ବସିବେ, ସେ ଯଦି ମୋତେ କିଛି ସାହାଯ୍ୟ କରିବେ ଏବଂ ଏ ପରିବାରଟା କିନ୍ତୁ ସୁଖରେ ରହିବ, ଏତିକି ମୁଁ ଚାହୁଁଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ପୁରୀ ବାଲିସାହି 10 ନମ୍ବର ୱାର୍ଡର ବାସିନ୍ଦା ଶରତ ବେହେରା, ତାଙ୍କର ତିନି ପୁଅ ଏବଂ ତିନି ଝିଅ। ତେବେ ଦୁର୍ଭାଗ୍ୟର ବିଷୟ, ତିନି ଝିଅ ଭିତରୁ ଦୁଇ ଝିଅ ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେହିପରି ଶରତଙ୍କ ଦୁଇ ପୁଅ ମଧ୍ୟ ରୋଗାକ୍ରାନ୍ତ। ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ଶରତଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ସେମାନଙ୍କ ପରିବାରକୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପରିବାର।
ୱାନ୍ ବାଇ ୱାନ୍ ନା କ'ଣ?
ଆଚ୍ଛା, ଫାଷ୍ଟ କାହାକୁ?
ମୋତେ।
ଆଚ୍ଛା, କ'ଣ ହେଇଥିଲା? ଆପଣ କ'ଣ କରୁଥିଲେ?
କିଛି ନାହିଁ, ମୁଁ କାମ ସବୁ କରୁଥିଲି। ହଠାତ୍ ଯେମିତି ନର୍ମାଲ ଯେମିତି ଦେହ ଖରାପ ହେଲା, ତାପରେ ଯେତେ ଚିକିତ୍ସା କରିକି ଏମିତି ଆଉ କ'ଣ।
ସବୁ ହସ୍ପିଟାଲ କିନ୍ତୁ କୌଣସି ସୁଫଳ ମିଳିଲା
ହଁ। ନା।
ତାଙ୍କ ଘରେ ଶଯ୍ୟାଶାୟୀ 6 ଜଣ ଥିଲେ। ତାଙ୍କର ଏ 2 ମାସ ହେଲା 2ଟା ଝିଅ ଏକ୍ସପାୟାର୍ଡ଼ କରିଛନ୍ତି। ତାଙ୍କର ବି ଏମିତି ଗୋଡ଼ ହାତ ବ୍ୟାଣ୍ଡ ଥିଲା ଆଉ ଏମିତିଆ ହିଁ ସେମାନେ ଥିଲେ।
କ'ଣ ତାଙ୍କ ନାଁ?
ଚମ୍ପା ଆଉ ଜଣଙ୍କ ନାଁ ନେପାଳୀ।
ଆଚ୍ଛା, ସେମାନେ ମାନେ ଅବିବାହିତ ନା ବିବାହିତ ଥିଲେ?
ନାଇଁ, ଅବିବାହିତ।
ଆଚ୍ଛା, କେତେ ବୟସ ତାଙ୍କୁ?
ଜଣକୁ 25 ଥିଲା, ଜଣକୁ 22 ଥିଲା।
ଅସହାୟ ଲୋକଙ୍କ ସହାୟତା ପାଇଁ ଅନେକ ସାମାଜିକ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି। ତେବେ ଅସହାୟ ହୋଇପଡ଼ିଥିବା ଶରତ ଏବଂ ତାଙ୍କ ପରିବାର ଲୋକଙ୍କୁ ସହାୟତା ପ୍ରଦାନ ପାଇଁ ପୁରୀ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଆଗେଇ ଆସିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।